ଲଗାଣ ବର୍ଷାରେ ଉବୁଟୁବୁ ପୁରୀ। ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଯୋଗୁଁ ସହରର ବଡ଼ ଡାକ୍ତରଖାନା ଛକ, ବଡ଼ଦାଣ୍ଡ ଓ ସହର ତଳି ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଛି। ବଡ଼ଦାଣ୍ଡରେ ଲହଡ଼ି ମାରୁଛି ପାଣି, ଜମି ରହିଛି ଆଣ୍ଠୁଏ ଲେଖାଏଁ ପାଣି। ଆଜି ପୂର୍ବାହ୍ନ 11ଟା ପରେ ପୁରୀ ସହରରେ ବର୍ଷା ଜାରି ରହିଛି। ବଡ଼ଦାଣ୍ଡର ହସ୍ପିଟାଲ ଛକରୁ ମାର୍କେଟ ଛକ, ଭିଆଇପି ରୋଡ, ସୁଜାତା ନଗର, ମୁକୁନ୍ଦ ମିଶ୍ର ନଗର, ନୀଳଚକ୍ର ନଗର ଏବଂ ସିଦ୍ଧ ମହାବୀର ଅଞ୍ଚଳ ଓ ଦତ୍ତତୋଟାରେ ବର୍ଷା ପାଣି ଜମି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ କ'ଣ ସ୍ଥିତି ଆପଣ ସେଠାରେ ଦେଖୁଛନ୍ତି? ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି ଅଳ୍ପ କେଇ ଘଣ୍ଟାର ବର୍ଷାରେ। ଶୈଳେନ୍ଦ୍ର।
On ground reporting of this bulletin is powered by Airtel. ନିଶ୍ଚିତ ଭାବରେ ଦୀପ୍ତି, ଲଗାଣ ବର୍ଷାରେ ବେହାଲ ହୋଇଛି ଶ୍ରୀକ୍ଷେତ୍ର ଏବଂ ଆଜି ସକାଳୁ ପ୍ରାୟ 2 ଘଣ୍ଟା ଧରି ଯେଉଁ ଅବିଶ୍ରାନ୍ତ ବର୍ଷା ହୋଇଥିଲା, ସେ ବର୍ଷା ଫଳରେ ସମଗ୍ର ଶ୍ରୀକ୍ଷେତ୍ର ଏବଂ ଯେଉଁ ସହର ତଳି ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ମୁଁ ବର୍ତ୍ତମାନ ଦେଖାଇବି, ଯଦିଓ ସାମାନ୍ୟ ବର୍ଷା ଏବେ କମିଛି, ଭିଡ଼ିଓଗ୍ରାଫର ପ୍ରଦୀପ କହିବି ଆକାଶ ଚିତ୍ର ଦେଖାଇବେ କିଭଳି ଭାବରେ ମେଘାଚ୍ଛନ୍ନ ରହିଛି। ଏବଂ ଆପଣ ଯଦି ଦୃଶ୍ୟ ମଧ୍ୟ ଦେଖୁଥିବେ ଦୀପ୍ତି, ଆମେ ଯାହା କଳିଙ୍ଗ ଟିଭି ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ପୁରୀ ସହରର ବଡ଼ଦାଣ୍ଡ ହେଉ, ହସ୍ପିଟାଲ ଛକରୁ ମାର୍କେଟ ଛକ ପର୍ଯ୍ୟନ୍ତ, ଦତ୍ତତୋଟା ଅଞ୍ଚଳ, ସିଦ୍ଧମହାବୀର ଅଞ୍ଚଳ, ନୀଳଚକ୍ର, ସୁଜାତା ନଗର, ମାଟିତୋଟା, ଏ ସମଗ୍ର ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ସେଭଳି ଭାବରେ ବସ୍ତି ଅଞ୍ଚଳ ଗୁଡ଼ିକ ମଧ୍ୟ ବିଶେଷ ଭାବରେ ଜଳାର୍ଣ୍ଣବ ହୋଇଛି ଏବଂ ଯେଉଁ ବାଲି ଉପର ବସ୍ତି କଥା କୁହାଯାଉ, ସୁଜାତା ନଗର କୁହାଯାଉ, ମାଟିତୋଟା କୁହାଯାଉ, ସେଠାରେ ବର୍ତ୍ତମାନ ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ପୁରୀ ପୌରପାଳିକା ପକ୍ଷରୁ ମୋଟର ପମ୍ପ ଲଗାଯାଇ ବର୍ତ୍ତମାନ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉଛି। ବିଶେଷ କରି ଆମେ ଦେଖୁଥିଲୁ ଆଜି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ଆଣ୍ଠୁଏ ଉଚ୍ଚର ଯେଉଁ ଢେଉ ମାରିଲା ଭଳି ଅବସ୍ଥା ସୃଷ୍ଟି ହୋଇଥିଲା। ଏବଂ ଏଠି ମଧ୍ୟ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ବଡ଼ଦାଣ୍ଡର ପଛ ପାର୍ଶ୍ୱର ଦୃଶ୍ୟ, କିଭଳି ଭାବରେ ବର୍ଷା ପାଣି ସାମାନ୍ୟ ବର୍ଷା ଫଳରେ ଜମି ରହିଛି। ଏବଂ ନିଶ୍ଚିତ ଭାବରେ ସହରବାସୀ ବର୍ଷା ଯୋଗୁଁ ଆଶ୍ୱସ୍ତ ହୋଇଥିଲେ ମଧ୍ୟ ଅନ୍ୟ ପ୍ରକାରେ ଯେଉଁମାନେ ପର୍ଯ୍ୟଟକ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ ଏବଂ ଯେଉଁମାନେ ଜରୁରୀ କାମରେ ବାହାରକୁ ଆସିଥିଲେ, ସେମାନେ ଅସ୍ତବ୍ୟସ୍ତ ହୋଇଛନ୍ତି। ଏବଂ ଯେଉଁ ଲଘୁଚାପ ଜନିତ ବର୍ଷାର ପ୍ରଭାବ ସିଧାସଳଖ ପୁରୀ ସହରବାସୀ ଏବଂ ପର୍ଯ୍ୟଟକମାନଙ୍କ ଉପରେ ପଡ଼ିଛି। ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଯଦିଓ ବର୍ତ୍ତମାନ ମୋଟର ପମ୍ପ ଲଗାଯାଇ ବିଶେଷ କରି ଯେଉଁ ବସ୍ତି ଅଞ୍ଚଳ ଗୁଡ଼ିକ ରହିଛି, ସେମାନେ ଜଳବନ୍ଦୀ ଘେରରେ ରହିଛନ୍ତି, ସେମାନଙ୍କର ଜଳ ନିଷ୍କାସନ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଏବଂ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ବଡ଼ଦାଣ୍ଡରୁ ଯେଉଁ ବର୍ଷା ପାଣି ଜମିଥିଲା ତାହା ଅତି ଶୀଘ୍ର ନିଷ୍କାସିତ ହୋଇଛି, କିନ୍ତୁ କିଛି ସ୍ଥାନରେ ଏବେ ବି ବର୍ଷା ପାଣି ଜମି ରହିଛି। ଏବଂ ବିଶେଷ କରି ଯେଉଁ ସହର ତଳି ଅଞ୍ଚଳ କଥା ଆମେ ଯଦି କହିବା, ସୁଜାତା ନଗର କଥା କହିବା, ନୀଳଚକ୍ର ନଗର କଥା କହିବା, ମୁକୁନ୍ଦ ମିଶ୍ର ନଗର, ଦତ୍ତତୋଟା, ଖାକିମଣ୍ଡ, ସେଇ ଗଜପତି ନଗର ଏବଂ ସେପଟେ ଆମେ ବାଲିଘାଟ କଥା କହିବା ଏବଂ ସିଦ୍ଧ ମହାବୀର ଅଞ୍ଚଳ ରହିଛି, ଦତ୍ତତୋଟା ଅଞ୍ଚଳ ରହିଛି, ଏ ସମଗ୍ର ଅଞ୍ଚଳରେ ଏବେ ବି କହିପାରିବା ଆଣ୍ଠୁଏ ଉଚ୍ଚର ଲହଡ଼ି ମାଗୁଛି ବର୍ଷା ପାଣି। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଅକସ୍ମାତ ବର୍ଷା ହେଲା 2 ଘଣ୍ଟା ଧରି, ଆ ଫଳରେ ଯେଉଁମାନେ ପର୍ଯ୍ୟଟକମାନେ ଶ୍ରୀକ୍ଷେତ୍ରକୁ ଆସିଥିଲେ, ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଥିଲେ, ସେମାନଙ୍କୁ ମଧ୍ୟ କଲବଲ ହେବାକୁ ପଡ଼ିଥିଲା। ସେମାନେ ବିଭିନ୍ନ ସ୍ଥାନରେ ଆଶ୍ରୟ ନେଇଥିଲେ। ଏଭଳିକି ଶ୍ରୀମନ୍ଦିର ଯେଉଁ ଭକ୍ତ ନିବାସରେ ଆଜି ଯେଉଁ ପରିଚାଳନା କମିଟି ବୈଠକ ପୂର୍ବାହ୍ନ 10:30ରେ ଆରମ୍ଭ ହେବାକୁ ଥିଲା, ଗଜପତି କିନ୍ତୁ ଆସିପାରୁନଥିଲେ ପ୍ରବଳ ବର୍ଷା ଯୋଗୁଁ, ତାହା ବହୁତ ବିଳମ୍ବରେ ବର୍ତ୍ତମାନ ଭକ୍ତ ନିବାସରେ ଆରମ୍ଭ ହୋଇଛି। ବର୍ତ୍ତମାନ ବସ୍ତି ଅଞ୍ଚଳରୁ କିଭଳି ଭାବରେ ଜଳ ନିଷ୍କାସନ କରାଯିବ ସେ ଉପରେ ଅଗ୍ନିଶମ ବିଭାଗ ଏବଂ ପୌରପାଳିକା ଅଗ୍ରାଧିକାର ଏବଂ ପ୍ରାଧାନ୍ୟ ଦେଉଛି।
ବିଲକୁଲ, ଏ ଦିଗ ପ୍ରତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପର ରହିଛନ୍ତି। କିପରି ଜଳ ଗୁଡ଼ିକ, ଯେଉଁ ପାଣି ଗୁଡ଼ିକ ଜମି ରହିଛି ଯେଉଁ ସ୍ଥାନମାନଙ୍କରେ, ତାକୁ କିପରି ନିଷ୍କାସନ କରାଯିବ ସେଥିପ୍ରତି ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ଭାବରେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆମକୁ ସୂଚନା ଦେଉଥିଲେ।